୨୦୨୪ ଏ ବର୍ଷର ବ୍ୟସ ସରୋବର ମହୋତ୍ସବ ଫିକା ପଡ଼ିଲା। ଯାଜପୁର ଜିଲ୍ଲା ବ୍ୟସ ସରୋବର ମହୋତ୍ସବର ଚଳିତ ବର୍ଷ ମାନ ହ୍ରାସ ପାଇବା ସହିତ ନାନା ଅବ୍ୟବସ୍ଥା ପରିଲକ୍ଷିତ ହୋଇଛି। 11 ଦିନ ଧରି ଅନୁଷ୍ଠିତ ମହୋତ୍ସବର ନିମନ୍ତ୍ରଣ ପତ୍ରରେ ସ୍ଥାନିତ ଅତିଥିମାନେ ଉଦ୍ଘାଟନ ଉତ୍ସବରେ ଯୋଗ ଦେଇନଥିବାକୁ ନେଇ ସହରବାସୀଙ୍କ ମନରେ ଦ୍ୱନ୍ଦ୍ୱ ଉପୁଜିଥିଲା। ସେହିପରି ଶୁକ୍ରବାର ଉଦ୍ଯାପନୀ ଉତ୍ସବରେ ନିମନ୍ତ୍ରିତ ଅତିଥି ଯୋଗ ଦେଇନଥିବାରୁ ଅଞ୍ଚଳବାସୀଙ୍କ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଯାପନୀ ସନ୍ଧ୍ୟାରେ ଶେଷ ସମୟରେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ଲଙ୍କେଶ୍ୱର ଅମାତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଉପାଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ ଏବଂ ଯାଜପୁର ରୋଡ ଥାନା ଅଧିକାରୀ ଉପେନ୍ଦ୍ର ପ୍ରଧାନ ମଞ୍ଚରେ ଉପସ୍ଥିତ ଥିଲେ। ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଧନ୍ୟବାଦ ଅର୍ପଣ କରିଥିଲେ। ଅଧ୍ୟକ୍ଷାଙ୍କ ଦୂରଦୃଷ୍ଟି ଏବଂ କାଉନସିଲରଙ୍କ ସହମତି ନ ନେଇଥିବାରୁ ଏପରିକି ଅବସ୍ଥା ସୃଷ୍ଟି ହୋଇଛି ବୋଲି ଚର୍ଚ୍ଚା ଜୋର ଧରିଛି। ପୌର ପରିଷଦ ପକ୍ଷରୁ ମହୋତ୍ସବକୁ ସରସ ସୁନ୍ଦର ପାଇଁ 45 ଲକ୍ଷରୁ ଅଧିକ ଟଙ୍କା ବ୍ୟୟ ଅଟକଳ କରାଯାଇଥିଲା। ହେଲେ ତାହା ବାଟମାରଣା ହୋଇଥିବା ଅଭିଯୋଗ ହୋଇଛି ବୋଲି ଶୁଣିବାକୁ ମିଳୁଛି। ଚଳିତ ବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମ ଲୋକମାନଙ୍କ ମନକୁ ଛୁଇଁ ପାରିନାହିଁ। ଦର୍ଶକଙ୍କ ପାଇଁ ଉଦ୍ଦିଷ୍ଟ ଚେୟାର ଫାଙ୍କା ପଡ଼ିଥିବା ଦେଖିବାକୁ ମିଳିଥିଲା। ମେଳାରେ ଅଧିକାଂଶ ସ୍ଥାନ ଆଲୋକୀକରଣ କରାନଯିବା ଦ୍ୱାରା ଅନ୍ଧାର ମଧ୍ୟ ରହିଥିଲା। ପଲ୍ଲୀଶ୍ରୀ ମେଳା ଏବଂ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ ପୌର ପରିଷଦ ପକ୍ଷରୁ କରାଯାଇଥିବା ଷ୍ଟଲଗୁଡ଼ିକ ଶେଷ ପର୍ଯ୍ୟନ୍ତ ଖାଲି ପଡ଼ିଥିଲା। ମେଳା ପରିସର ଏବଂ ରାସ୍ତାରେ ଜଳସିଞ୍ଚନ ହେଉନଥିବାରୁ ଧୂଳି ଉଡ଼ି ପରିବେଶ ପ୍ରଦୂଷିତ ହେଉଥିଲା। ମେଳା ପୂର୍ବରୁ ସହରର ବିଶିଷ୍ଟ ବ୍ୟକ୍ତିବିଶେଷ, ବୁଦ୍ଧିଜୀବୀ ଏବଂ ବିଭିନ୍ନ ସଂଗଠନଗୁଡ଼ିକୁ ନିମନ୍ତ୍ରଣ କରାନଯାଇଥିବାରୁ ଘୋର ଅସନ୍ତୋଷ ପ୍ରକାଶ ପାଇଥିଲା। ଏନେଇ ପୌର ଅଧ୍ୟକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।